ଦୁର୍ଗା ସେଟିଂ ପରିଚୟ।
ମୁଁ ସୁଧାଂଶୁ ଶେଖର ସାହୁ, ମର୍ଦ୍ଦରାଜ ମହୋତ୍ସବର ସମ୍ପାଦକ।
କଣ କହିବେ, ମର୍ଦ୍ଦରାଜ ମହୋତ୍ସବ ଆଉ କିଛି ଦିନ ଗଲା ପରେ ଆରମ୍ଭ ହେବ, ଆଉ କେମିତି କଣ ପ୍ରସ୍ତୁତି?
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଜନ୍ମ ଦିବସ ଅବସରରେ ମର୍ଦ୍ଦରାଜ ମହୋତ୍ସବ ପାଳିତ ହେବ ଆସନ୍ତା 11 ତାରିଖ ଠାରୁ। ଏହା 3 ଦିନ ଧରି ଚାଲିବ ଏବଂ ଏହି ଅବସରରେ ମଧ୍ୟ ଏକ୍ଜିବିସନ୍ ହେବ ଏବଂ ସ୍ଥାନୀୟ କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଆମର ପଞ୍ଚାୟତରାଜ ତଥା ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମଧ୍ୟ ଏହି ମହୋତ୍ସବକୁ ଉଦ୍ଘାଟନ କରିବାକୁ ନିଜର ସ୍ୱୀକୃତି ପ୍ରଦାନ କରିଛନ୍ତି।
ଗୋଟେ କଥା କହିବା, ଭୁବନେଶ୍ୱରରେ ମଧ୍ୟ ଏହାର ଆୟୋଜନ ହେଉଥିଲା ଜୟଦେବ ଭବନରେ, ଆଉ ବ୍ରହ୍ମପୁରରେ ମଧ୍ୟ ଗତ ବର୍ଷ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ମଧ୍ୟ ସେଇ ଧାରା ଜାରି ରହିବ?
ଗତ ବର୍ଷ ଠାରୁ ମଧ୍ୟ ଆମ ବ୍ରହ୍ମପୁରରେ ଗୋଟିଏ ଦିନ ଧରି ମର୍ଦ୍ଦରାଜ ମହୋତ୍ସବର ଏକ ଦିନ ଅନୁଷ୍ଠିତ ହୋଇ ଆସୁଅଛି ଏବଂ ଚଳିତ ବର୍ଷ ମଧ୍ୟ ଆସନ୍ତା 12 ତାରିଖ ଦିନ ସେଠି ମର୍ଦ୍ଦରାଜ ମହୋତ୍ସବ ଅନୁଷ୍ଠିତ ହେବ।
ଭୁବନେଶ୍ୱରରେ ଯୋଉ
ଏବଂ ଭୁବନେଶ୍ୱରରେ ମଧ୍ୟ ଦୀର୍ଘ 15 ବର୍ଷ ହେଲା ସରକାରଙ୍କ ତରଫରୁ ଆମର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଜନ୍ମ ଦିବସ ଅବସରରେ ଏବଂ ତାଙ୍କର ଜନ୍ମ ଦିବସ ସ୍ମୃତି ଦିବସ ପାଳନ କରାଯାଉଅଛି ଆମର ଭୁବନେଶ୍ୱର ସୂଚନା ଭବନଠାରେ। ସେଠାରେ ମଧ୍ୟ ଗଞ୍ଜାମର ସମସ୍ତ ମନ୍ତ୍ରୀ ଏବଂ ବିଧାୟକଙ୍କ ସହ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଉତ୍ସବକୁ ଉଦ୍ଘାଟନ କରନ୍ତି।
ସ୍ମରଣିକା କ'ଣ ରହିଛି ଆଉ ମର୍ଦ୍ଦରାଜ ସମ୍ମାନରେ କିଏ ସମ୍ମାନିତ ହେବେ ସ୍ଥିର କରାଯାଇଛି?